ବାନର ସେନା କୁଆଡ଼େ ଚାଲିଲ ରେ ରାବଣକୁ ବଧ କରିବା ପାଇଁ? ଓ କୁଆଡ଼େ ଚାଲିଲ ରେ? କଣ୍ଡେଇ ବଡ଼େ କାଦୋ ନା। ବର୍ତ୍ତମାନ ପହଞ୍ଚିଲି ଆମେ କୋଉଠି ବେଟା? ମଧୁବନ ପଡ଼ିଆରେ। କାଦ ହେଇଯାଇଛି, ବର୍ଷା ପ୍ରବଳ ହଉଥିଲା। ରାବଣ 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 ହେଇ ମଧୁବନ ପଡ଼ିଆ ବାରିପଦାରେ ଏବେ ଆମର ରାବଣ ପୋଡ଼ା ହବ। ଦେଖନ୍ତୁ, ସବୁ ବମ୍ ଫମ୍ ପୁରା ରେଡି ହେଇକି ଅଛି। ଯେତେବେଳେ ଫୁଟିବ ନା, ସେ ଆଉ ରାବଣ ପୁରା ଶ୍ରୀଲଙ୍କା ପଳେଇବ ଫୁଟି ଫୁଟିକିରି।
ରବିବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି।
ଓ ଦେଖ ଦେଖ ଦେଖ। ଇଏ ବର୍ଷାରେ ଯାଇଛି ଭିଜି।
ସମସ୍ତ ଅତିଥିମାନଙ୍କୁ ମଧ୍ୟ ଉତ୍ସାହିତ ପ୍ରଦାନ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଅଧର୍ମ ଉପରେ ତୁମର ଜୟ ହେବ। ଜୟ ମା ଅମ୍ବେ, ଜୟ ମା ଦୁର୍ଗା, ଜୟ ମା କୀଚକେଶ୍ୱରୀ।
8ଟା ହେଇଗଲା, ଏବେ ଷ୍ଟାର୍ଟ ହେଇଗଲା ଆମର ରାବଣ ପୋଡ଼ା। ବାଣ ଫୁଟା ଆରମ୍ଭ ହେଇଗଲା, ଏବେ ସେ ଜଳୁଛି। ହେଇଥାନ୍ତା ନା ତୁମରକୁ? କାହାକୁ ଆକ୍ରମଣ ହେଇଥିଲା? ଏକାଥରେ ସବୁ ଲାଇଟ୍ ଜଳିଗଲା। ତାପରେ ତ ଗୋଟେ ଗୋଟେ କଲରଫୁଲ ବମ୍ ଢା ଢାଇ ଫୁଟିଲା। ଆଉ ଏଗା ସବୁ ଚମକଉଛି ନା ରାବଣକୁ। ତାପରେ ଲାଷ୍ଟ
ଫୁଟୁଛି ଯେ ଆଖି ବନ୍ଦ କରିବି ନା କାନ ବନ୍ଦ କରିବି କିଛି ବୁଝିପାରୁଛି।
ଏଇ ସାରା କିସ କରବା ତାହେଲେ? ମୁଁ ସେ ହେଡଫୋନ ଗେଞ୍ଜି ଦିଏ। ହେଲା, ଆରମ୍ଭ, ରେଡି। ଓ ଏ ଲୋକ ସଂଖ୍ୟା ବହୁତ ଆସ୍ତେ ଆସ୍ତେ ବଢିବାରେ ଲାଗିଛନ୍ତି। ରଙ୍ଗୀନ ରଙ୍ଗୀନ ସବୁ ବମ୍ ଗୁଡା, ସବୁ କଲରଫୁଲ ବାଲା ଗୁଡା ସବୁ। ଦେଖ କେମିତି ଜଳୁଛି ଦେଖ। ଗୋଟେ ଜାଗାରେ ନିଆଁ ଲାଗିଯାଏ ହେଲା, ତାପରେ ଉପରକୁ ଉପରକୁ ଉଠିଯିବ।
ମାଇକ୍ରୋ ଲାଇନଟା ଦେଇ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ
କେତେ ଲୋକ ହେବେ କହନା, ଦେଖିକି ଟିକେ କହ। ହଁ, ଆଜ୍ଞା, ବର୍ଷାରେ ଓଦା ହେଇଛି, ଫୁଟୁନି ବୋଧେ ବେଶୀ। ଆପଣମାନେ ଦେଖୁଛନ୍ତି ରାବଣ ଫଟା ନା କି କୁହନ୍ତୁ?
ରାବଣ ପୋଡି।
ରାବଣ ପୋଡି ଦେଖ, କହିଦେ ଟିକେ, କହିଦେ, କହିଦେ।
ଆପଣମାନେ ଦେଖୁଛନ୍ତି ରାବଣ ପୋଡି।
ଏଇଟା ଲାଷ୍ଟଟା ଦେଇଛି ବା। ଏଗା ସବୁ ଆସିବ ଏଗା।
ସେଠି ଚରୁଛି କେମିତି ସେଠି ଏବେ ବି ଯୋଉଠି ପଶି ଅଛି ମାନେ ରକ୍ଷା ନାହିଁ ଆଉ।
ମାଟା ଉପରକା ପଳେଇଲା ଉଡି ଉଡିକା। ମାଟା ଉପରକା ପଳେଇଲା ଉଡି ଉଡିକା।
କୁଆଡ଼େ ପଳେଇଲା? ଏଇ ଚାଲ ବାହାରକୁ।
ଆରି ଗଛ ପଳେଇଲା।
ବାହାରକୁ ଆସିବ ଆମ।